ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଦୁର୍ଗା ଯାତ୍ରା ତରଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଦେଖୁଛନ୍ତି ଲୁଣି ସାହି। ଆଜି ଦେଖନ୍ତୁ, ବର୍ତ୍ତମାନ ନାଟକ ପରିଶେଷରେ ବର୍ତ୍ତମାନ ସମସ୍ତ ନାଟକ ଏବେ ବର୍ତ୍ତମାନ ଶେଷ ହୋଇଛି। ଆଉ ଆମର ବର୍ତ୍ତମାନ ପେଣ୍ଟିଂ ପିଲାମାନେ ଲିଭାଉଛନ୍ତି। ଏ ହେଉଛି ମହୁଲିଆ ଗ୍ରାମ। ଆପଣମାନଙ୍କୁ ଦେଖନ୍ତୁ, ଇଏ ହେଉଛି ମହୁଲିଆ ଆଉ ବ୍ରାହ୍ମଣୀ ଦେବୀ ଯୁବ ସଂଘ ନାଟକ। ଏଠି ପିଲାମାନେ ନାଟକ କରୁଥିଲେ। ଏ ଲୁଣି ସାହି ଯାତ୍ରା ତରଙ୍ଗ ଏଠି ଆସି ଆଜି ରାମଜନ୍ମ ନାଟକ ପରିବେଷଣ କରୁଛି। ଆପଣ ନିଶ୍ଚୟ ଦେଖନ୍ତୁ କିଭଳି ଭାବରେ ବର୍ଷା ପାଇଁ କେତେ ପାଲ ଟଣା ହୋଇଛି, କେତେ ଚେୟାର ପଡ଼ିଛି। ଆପଣ ଦେଖନ୍ତୁ, ଏତେ ବର୍ଷାରେ ତଥାପି ଆମେ ଆସି ଏଠି ନାଟକ ଶେଷ କରିଛୁ। ବର୍ଷାରେ ସେମିତି ରାତି ସାରା ବି ବର୍ଷା ଚାଲିଛି, ଅଳ୍ପ ବହୁତ ବର୍ଷା ଚାଲିଛି, ଏବେ ନାଟକ ବି ଚାଲିଛି। ଏତେ ବର୍ଷାରେ ନାଟକ ଚାଲିଛି। ଆପଣମାନଙ୍କର ଭଲ ପାଇବା ଆମ ଉପରେ ଅଛି, ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଏମିତି ଥିବ। ନିଶ୍ଚୟ ଆମେ ଏ ବର୍ଷା ଶୀତ ଯେତେ ହେଲେ ବି ଆପଣଙ୍କ ପାଖରେ ଆମେ ନିଶ୍ଚୟ ପହଞ୍ଚିବୁ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥିଲେ ଯାତ୍ରା ତରଙ୍ଗ ଆଗକୁ ଆଗକୁ ଯିବ। ଆଜି ବାନା ଆମ ପାଖରେ ନାହାନ୍ତି, ହେଲେ ତଥାପି ଯାତ୍ରା ତରଙ୍ଗ ଚାଲିଛି, ଅନେକ ଗ୍ରାମ ବୁଲୁଛି। ଆଜକୁ 15 ଦିନ ହେବ ବର୍ତ୍ତମାନ ଯାତ୍ରା ଚାଲିଛି, କେଉଁ ଦିନ ହେଲେ ବନ୍ଦ ନାହିଁ। ଆପଣ ଦେଖୁଛନ୍ତି, ଇଏ ହେଉଛି ମହିଳା ଗ୍ରାମ। ମହିଳା ଗ୍ରାମରେ ଅନେକ ଯାତ୍ରା ଆମେ କରିଛୁ, ହେଲେ ଆଜି ପ୍ରଥମ ଥର ପାଇଁ ମହିଳାରେ ରାମଜନ୍ମ ନାଟକ ଆମେ ପରିବେଷଣ କଲୁ। ହେଉଛି ମହିଳା ଗ୍ରାମର ବର୍ତ୍ତମାନ ଦୃଶ୍ୟ ଭିଜୁଆଲ୍ ଆପଣମାନଙ୍କ ପାଖକୁ ପଠାଉଛି, ଆପଣମାନେ ନିଶ୍ଚୟ ଦେଖିବେ। ଏତେ ବର୍ଷାରେ ମଧ୍ୟ ନାଟକ ଚାଲିଛି। ଦର୍ଶକ ବି ମାନେ ବସିଥିଲେ, ନାଟକଟି ଉପଭୋଗ କରୁଥିଲେ। ନାଟକ ଶେଷରେ ବର୍ତ୍ତମାନ ସମସ୍ତ ଦର୍ଶକ ବର୍ତ୍ତମାନ ନିଜ ଘରକୁ ଫେରିଛନ୍ତି। ଏ ଦେଖୁଛନ୍ତି ମହୁଲିଆ ଗ୍ରାମର ଭିଜୁଆଲ୍। ଏପଟେ ଦେଖନ୍ତୁ କେଉଁ ଭଳିଆ ଗୋଟେ ଗ୍ରୀନ୍ ହଲ୍। ମହୁଲିଆ ଗ୍ରାମରେ ବର୍ତ୍ତମାନ ଗୋଟେ ଗ୍ରୀନ୍ ହଲ୍ ଦେଇଛନ୍ତି। କେତେ ସୁନ୍ଦର ତାଙ୍କର ମା ବ୍ରାହ୍ମଣୀ ଦେବୀ ଯୁବକ ସଂଘର ହେଉଛି କ୍ଲବ ଘର। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ପରିବେଶ ଭିତରେ ଘରଟି ଦେଇଛନ୍ତି ଆଉ ବହୁତ ବଢ଼ିଆ ଘର ଦେଇଛନ୍ତି। ଗ୍ରୀନ୍ ହଲ୍ରେ ଆମେମାନେ ରହିଲୁ, ବହୁତ ଭଲ ଲାଗିଲା। ଏ ଗ୍ରାମର ପରିବେଶ ବହୁତ ଭଲ। ବୁଝିବା ବର୍ତ୍ତମାନ ଆମର ହେଉଛନ୍ତି ଟୁଲୁ ବାବୁ, ଦେଖି ଉଡ଼ନ୍ତା ହନୁମାନ। ତାଙ୍କଠୁ ବୁଝିବା ସକାଳର ମାହୋଲ ଆଜି କେମିତି, କାଲି ନାଟକ ଏତେ ବର୍ଷାରେ କେମିତି ନାଟକ ପରିବେଷଣ ହେଲା?
ନାଚ ତ ବର୍ଷା ଚାଲି ରହିଛି, ନାଚ ବି ଜାରି ରହିଛି। ପାଲ ଟାଣିଛନ୍ତି, ଏତିକି କହୁଛି, ପାଲ ଟାଣିକି ମଧ୍ୟ ନାଚ ଚାଲିଛି। ଆଉ ଆଜି ତ ଅଛି ରାମ ବି ଅଛି।
ଆଜି ନାଟକ କେଉଁଠି ପରିବେଷଣ କରିବେ?
ଆଜି ହେବ ଡମସାହିରେ ଆଜି ହେବ। ଆସନ୍ତୁ, ଯେଉଁ ବ୍ୟକ୍ତିମାନେ ଦେଖିବାକୁ ଚାହୁଁଛନ୍ତି ଆମର ରାମଜନ୍ମ ବହି, ଆସନ୍ତୁ, ଆମର ଡମସାହି ହେବ। ଆଉ ଆପଣ ଆସିକି ଆମ ଯାତ୍ରା ଟିକେ ଉପଭୋଗ କରନ୍ତୁ।
ଆମେ ବୁଝିନେବା ଯେ କି ଆମର ଦଶରଥ ଯେ କି ବାପି ଭାଇ, ତାଙ୍କଠୁ ବୁଝିବା। ଆଜିର ଯାତ୍ରା ତ ବର୍ତ୍ତମାନ ସରିଛି, ସେ ବର୍ତ୍ତମାନ ପାଉଡ଼ର ବର୍ତ୍ତମାନ ସିଏ ଲିଭଉଛନ୍ତି। ତାଙ୍କଠୁ ବୁଝିବା, ଆଜି ରାତିରେ ଏତେ ବର୍ଷାରେ ନାଟକ ଜାରି ରହିଲା, ଦର୍ଶକ ବି ଥିଲେ, କେମିତି ନାଟକ ଚାଲିଥିଲା ଟିକେ?
ଜୟ ବାବା ଗଡ଼େଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ମା ଘୋଡ଼ାଦେଇ। ବାବା ଗଡ଼େଶ୍ୱରଙ୍କ ମା ଘୋଡ଼ାଦେଇଙ୍କ ଅନୁଷ୍ଠାନ, ତାଙ୍କରି ପିଲାମାନେ ଆମେ। ତାଙ୍କ ଅନୁଷ୍ଠାନ ସଦା ସର୍ବଦା ଘଣ୍ଟ ଘୋଡ଼ି ରଖିଛନ୍ତି, ଆଗକୁ ବି ରଖିବେ, ଏହା ଆମ ଦୃଢ଼ ବିଶ୍ୱାସ। ସେ ଯେପର୍ଯ୍ୟନ୍ତ ଆମ ଅନୁଷ୍ଠାନ ଚଳୁଥିବେ, ତାଙ୍କ ଅନୁଷ୍ଠାନ ସେପରି ଆମେ କରୁଥିବୁ। ବର୍ତ୍ତମାନ କେତେ ବହୁତ ବର୍ଷାରେ ବର୍ତ୍ତମାନ ଗାଁରୁ ବାହାରିକି ଆସିଲୁ ନାଟକ କରିବା ପାଇଁ। ଏଠି ଆସି ନାଟକ କଲୁ। ନାଟକ ରାତି ଆଉ ଦର୍ଶକ ସବୁ ଦେଖିଛନ୍ତି। ଆମେ ନାଟକ ରାତିଆ ନାଟକ କରିଛୁ। ନାଟକ ଗୋଟେ ସିନ୍ ଆମେ ଛାଡ଼ିନୁ କି ଗୋଟେ ସେକେଣ୍ଡ ନାଟକ ବି ବନ୍ଦ ଆମର ହେଇନି। ସକାଳ ପାଇଲା ଦର୍ଶକଙ୍କର ମହାଖୁସି, ସମସ୍ତେ ଖୁସି ଜାହିର କଲେ ଆମ ପାଖରେ ସେ ଭାଇ ନାଟକ ଭଲ କଲ। ଏହା ହେଉଛି ଆମ ପାଇଁ ମାନେ ଆନନ୍ଦରେ ଛାତି ଖଣ୍ଡ ଗୋଟେ ହେଇଯାଉଛି, କାରଣ ଠାକୁର ଅନୁଷ୍ଠାନ, ତାଙ୍କ ଅନୁଷ୍ଠାନ ଆମେ କରୁଛୁ। ଯେମିତି ସଦା ସର୍ବଦା ଗଣେଶ ମା ଘୋଡ଼ା ଘଣ୍ଟ ଘୋଡ଼ି ରଖିଥାନ୍ତି, ତାଙ୍କ ଅନୁଷ୍ଠାନ ଜୀବନ ଯାଉ। ଆଜି ମୋତେ ନାଟକ ହେବ ଡମସାହି ଗ୍ରାମରେ। ଆପଣମାନେ ଡମସାହି ପାଖାପାଖି ଯେତିକି ଆମର ଅଛନ୍ତି ଦର୍ଶକ ଆଉ ଆମ ନାଚପ୍ରେମୀ ଲୋକ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣ ସମସ୍ତେ ଆସିବେ, ନାଟକ ଉପଭୋଗ କରିବେ। ଦୋଷାଦୋଷ ଥିଲେ ନିଶ୍ଚୟ କହିବେ, ଆମେ ନିଶ୍ଚୟ ଦୋଷାଦୋଷକୁ ସୁଧାର କରିବୁ। ଜୟ ବାବା ଗଣେଶ, ଜୟ ବାବା ଗଣେଶ, ଜୟ ବାବା ଗଣେଶ।
ଦେଖନ୍ତୁ, ନାଟକ ଶେଷରେ ବର୍ତ୍ତମାନ କ'ଣ ହେଉଛି ଆମର ଏ ସବୁ ଚାଲିଛି, ଜିନିଷପତ୍ର ସଜାସଜି ଚାଲିଛି। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ବାହାରି ଯିବୁ। ଆଜି ତ ନାଟକ ଆପଣମାନଙ୍କୁ ବାପିବାବୁ କହିଲେ ଯେ ଆଜି ନାଟକ ହେଉଛି ଡମସାହି। ଡମସାହି ପାଖରେ ଯଦି ଆମର କେହି ଫ୍ୟାନ୍ ମ୍ୟାନ୍ ଥାଆନ୍ତେ, ନିଶ୍ଚୟ ଆମ ନାଟକଟି ଦେଖିବା ପାଇଁ ଆସିବେ, ନାଟକଟି ଉପଭୋଗ କରିବେ। ପ୍ରଥମ ଥର ପାଇଁ ରାମଜନ୍ମ ନାଟକ ଆମେ ପରିବେଷଣ କରିବୁ ଡମସାହିରେ। ଆପଣ ନିଶ୍ଚୟ ଆସିବେ, ଆପଣମାନଙ୍କୁ ଆମର ଅନୁରୋଧ।
ମହୁଲିଆ ଗ୍ରାମର ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି। ଆମେ ବର୍ତ୍ତମାନ ଯାଉଛୁ, ପୋଖରୀ ତୋଠକୁ ଯାଉଛୁ ପାଉଡ଼ର ଛଡ଼ାଇବା ପାଇଁ। ପୋଖରୀ ତୋଠକୁ ଆମେ ଯାଉଛୁ। ଆଗରେ ଚାଲିଛନ୍ତି ଦୁଇ ଜଣ ଲୋକ, ଆମର କଳାକାରମାନେ ଯାଉଛନ୍ତି। ଏବେ ଦେଖନ୍ତୁ, ଆମର କାଜଲ ବର୍ତ୍ତମାନ ଯାଉଛନ୍ତି, ବର୍ତ୍ତମାନ ପୋଖରୀ ଯାଉଛନ୍ତି ପାଉଡ଼ର ଛଡ଼ାଇବା ପାଇଁ। ତାଙ୍କ ସହିତ ଅଛନ୍ତି ଆମର ଜଣେ ଚୁଲବୁଲି ନାୟିକା ଅଛନ୍ତି। ନାୟିକା କହିଲେ ଚଳିବ, ନାୟକ କହିଲେ ଚଳିବ, ଆପଣମାନେ ଯାହା ଚଳିବ।
ସବୁ ଚଳିବ।
ଦେଖୁଛନ୍ତି, ବର୍ତ୍ତମାନ ଯାଉଛନ୍ତି, ବର୍ତ୍ତମାନ ମୁଁ ତାଙ୍କ ସାଥିରେ ବି ଯାଉଛି। ଆଉ ଆଜି କ'ଣ କହିବେ? ଆଜି ତ ଏତେ ବର୍ଷାରେ ନାଟକ ଆଜି କେମିତି ନାଟକ ଚାଲିଲା?
କାଲି ତ ମାନେ ଏତେ ଜୋରସେ ବର୍ଷା ହେଲା ଯେ ଆମେ ଘରୁ ବି ବାହାରିକି ଆସିପାରିଲୁନି। କାଲି ଆସିବାକୁ ବହୁତ ଲେଟ୍ ହେଇଗଲା। ତଥାପି ବି ନାଚ ବନ୍ଦ ନାହିଁ। ଷ୍ଟେଜ୍ ପୁରା ଫିଟିଙ୍ଗ ଫାଟିଙ୍ଗ ହେଇକି ସବୁ ରେଡ଼ି ଥିଲା, ଆଉ ପାଲ ବି ସବୁଆଡ଼େ ବନ୍ଧା ହେଇଥିଲା। କିଛି ଅସୁବିଧା ହେଲାନି, ଭଲରେ ଭଲରେ ପ୍ରୋଗ୍ରାମ୍ ହେଇଗଲା। ଆଉ ଆଜି ତ ପୁଣି ପ୍ରୋଗ୍ରାମ୍ ଅଛି, ଆଜି ଯିବୁ ପ୍ରୋଗ୍ରାମକୁ। ଆଉ ଆପଣମାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚୟ କାଲି ଯେମିତି ଆମେ ବର୍ଷାରେ ପ୍ରୋଗ୍ରାମ୍ କଲୁ, ଆଜି ବି ସେମିତି ବର୍ଷାରେ ପ୍ରୋଗ୍ରାମ୍ କରିବୁ। ଆଶା ତ ଲାଗୁଛି ବର୍ଷା ହେବ ବୋଲି। ତ ଆପଣମାନଙ୍କର ଆଶୀର୍ବାଦ ଥାଉ, ଆମେ ଏମିତି ବର୍ଷା ହେଉଥାଉ, ଆମେ ନାଚ କରୁଥାଉ। ତ ଆଜି ଡମସାହିରେ ନାଚ ହେବ। ଯଦି ଏ ଭିଡ଼ିଓ କିଏ ଦେଖୁଥାନ୍ତି ଦର୍ଶକମାନେ, ତ ନିଶ୍ଚୟ ଆମ ନାଚ ଦେଖିବା ପାଇଁ ଆସନ୍ତୁ, ଏତିକି ଅନୁରୋଧ।
ବର୍ତ୍ତମାନ ତ କାଜଲ ବର୍ତ୍ତମାନ କହିଲେ ଯେ ତାଙ୍କର ଅନୁଭୂତି ଯାହା ଅଛି, ବର୍ଷା ତ ନିଶ୍ଚୟ ହେବ। ବର୍ତ୍ତମାନ ଆକାଶର ଯେଉଁ ଭଳିଆ ପରିସ୍ଥିତି, ବର୍ତ୍ତମାନ ବର୍ଷା ହେବାର ସମ୍ଭାବନା ବହୁତ। ନିଶ୍ଚୟ ଆଜି ବର୍ଷା ହେବାର ସମ୍ଭାବନା ବହୁତ ଅଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଏ ମହିଳାର ଇଏ ଗୋଟିଏ ପୁଷ୍କରିଣୀ। ଏ ଗାଁର ପରିବେଶ ବହୁତ ଭଲ। ବର୍ତ୍ତମାନ ଦୀପୁ ବାବୁ ଆମର ଅଛନ୍ତି। ଏ ଆମ ଜଣେ ସାନ ଭାଇ ହେବେ ଜଣେ ଦୀପୁ ଭାଇ, ଆଉ ସେ ଯାତ୍ରା ତରଙ୍ଗକୁ ବହୁତ ଭଲ ପାଉଛନ୍ତି। ଆଉ ମନୋଜ ଭାଇ ଆଜି ଆସିନାହାନ୍ତି, ଆଜି ଦୀପୁ ବାବୁ ଆସିଛନ୍ତି। ଆଉ ଆଜି କେମିତି ଦୀପୁ ବାବୁ, ଆଜି ଏତେ ବର୍ଷାରେ ଆଜି କେମିତି ଆସିଲେ କେମିତି?
ଆଜି ଭଲରେ ଆଜି ଆସିଲେ ବର୍ଷାରେ, ବର୍ଷା ବି ଛାଡ଼ିଗଲା। ଆମେ ବି ଆରାମରେ ଏଠି ପ୍ରୋଗ୍ରାମ୍ କଲେ, ବହୁତ ଭଲରେ ପ୍ରୋଗ୍ରାମ୍ କଲେ। ବର୍ତ୍ତମାନ ବି ବାହାରୁଛେ, ବର୍ତ୍ତମାନ ବି ଡମସାରେ ପ୍ରୋଗ୍ରାମ୍ କରିବୁ। ଯେତେ ବର୍ଷା ହେଲେ ବି ପ୍ରୋଗ୍ରାମ୍ କରିବୁ, ଆରାମରେ ଭଲରେ ବି ଯିବୁ।
ବର୍ତ୍ତମାନ ଦେଖନ୍ତୁ, ଏବେ ହେଉଛି ମହୁଲିଆ ଗ୍ରାମର ଇଏ ହେଉଛି ଗୋଟେ ପୋଖରୀ ପୁଷ୍କରିଣୀ ପାଖକୁ ମୁଁ ଆସିଛି। ଏବେ ଦେଖାଉଛି, ଇଏ ହେଉଛି ମହୁଲିଆ ଗ୍ରାମର ଭିଜୁଆଲ। କେତେ ସୁନ୍ଦର ଲାଗୁଛି ସକାଳର ମାହୋଲ। ଇଏ ହେଉଛି ମହୁଲିଆ ଗ୍ରାମ। ବହୁତ ବଢ଼ିଆ ଗାଁର ପରିବେଶ। ମା ବ୍ରାହ୍ମଣୀ ଦେବୀ ଯୁବକ ସଂଘ ପିଲାମାନେ ବହୁତ ସହଯୋଗ କରିଛନ୍ତି। ଏତେ ବର୍ଷାରେ ବି ଟେଣ୍ଟ ବନ୍ଧା ହୋଇଛି, ଯାତ୍ରା ବି ଶେଷ ହୋଇଛି। ଆଜିର ପ୍ରୋଗ୍ରାମ ହେଉଛି ଡମସାଇ। ତଥାପି ବର୍ଷା ତ ପ୍ରବଳ ଅଛି। ଦେଖ, ଯଦି ଆପଣମାନଙ୍କ ଦୟା ଥିବ, ଭଗବାନଙ୍କ ଆଶୀର୍ବାଦ ଥିବ, ନିଶ୍ଚୟ ନାଟକ ହେବ। ଆପଣମାନେ ଦେଖୁଛନ୍ତି ଦୁର୍ଯ୍ୟ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ୀଶ୍ୱର, ଜୟ ମା ମଙ୍ଗଳା।